ଆଜି ଛତିଶଗଡ଼ ସହ କରୋନା ସ୍ଥିତି ନେଇ ଆଲୋଚନା କରିବ ଓଡ଼ିଶା। ପଡ଼ୋଶୀ ରାଜ୍ୟରେ ବଢୁଥିବା ସଂକ୍ରମଣ ଯୋଗୁଁ ସୀମାନ୍ତ ଜିଲ୍ଲାରେ ବଢୁଛି ସମସ୍ୟା। ଚିନ୍ତା ବଢ଼ାଉଛି ନୂଆପଡ଼ା, ବରଗଡ଼ ଓ ସୁନ୍ଦରଗଡ଼। ଖରା କରୁଛି କଲବଲ, ରାତି ପାହୁ ପାହୁ ବଢୁଛି ତାତି। ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ବାରିପଦା 44.6 ଡିଗ୍ରୀ ସେଲସିୟସ ଛୁଇଁଲା ତାପମାତ୍ରା। ଓଜାଇମେଟ୍ କମ୍ ସୂଚନା ଆଧାରରେ ମିଳିଲା ତଥ୍ୟ। ଆଜିଠୁ 3 ଦିନ ଯାଏ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। 20ଟି ଜିଲ୍ଲାରେ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ପରୀ ହତ୍ୟା ମାମଲାରେ ସିବିଆଇ ତଦନ୍ତକୁ କ୍ରାଇମବ୍ରାଞ୍ଚର ବିରୋଧ। ସୁପ୍ରିମକୋର୍ଟରେ 94 ପୃଷ୍ଠାର ସତ୍ୟପାତ୍ର ଦାଖଲ। ହାଇକୋର୍ଟଙ୍କ ନିରୀକ୍ଷଣରେ ଏସ୍ଆଇଟି ତଦନ୍ତ କରିଥିବାରୁ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଯାଞ୍ଚ ଅନାବଶ୍ୟକୀୟ କହିଲା କ୍ରାଇମବ୍ରାଞ୍ଚ ପୋଲିସ। ରାଜ୍ୟରେ 10 ବର୍ଷରେ ମରିଛନ୍ତି 843 ହାତୀ। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। କହିଲେ, ହାତୀ କରିଡର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହୋଇଛି 10 କୋଟି 70 ଲକ୍ଷ ଟଙ୍କା। ରାଜଧାନୀରେ ଅଛି ପ୍ରାୟ 490 ବେଆଇନ ଆପାର୍ଟମେଣ୍ଟ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, 200 କୋଠା ଭାଙ୍ଗିବାକୁ ଦିଆଯାଇଛି ନିର୍ଦ୍ଦେଶ। ଭୁବନେଶ୍ୱରରେ କେତେ ବେଆଇନ ଆପାର୍ଟମେଣ୍ଟ ଅଛି ବୋଲି ବିଧାନସଭାରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। ସାରା ଦେଶରେ ବଢୁଛି କରୋନା ସଂକ୍ରମଣ। ଓଡ଼ିଶାରେ ସଂକ୍ରମଣ ରୋକିବାକୁ ଜୋରଦାର ହେବ ଟିକାକରଣ। ବିଜୁଳି, ପାଣି ଯୋଗାଣ, ସଡ଼କ ପରିବହନରେ ନିୟୋଜିତ କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧା ଭାବେ ଦିଆଯିବ ଟିକା। ବରଗଡ଼ ଜିଲ୍ଲାରେ ବ୍ୟାପୁଛି କ୍ୟାନ୍ସର। କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ଅଭିନବ ଉପାୟରେ ଦୃଷ୍ଟି ଆକର୍ଷଣ କଲେ ସାମାଜିକ କର୍ମୀ ଅଶ୍ୱିନୀ ଦର୍ଜି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବି ସର୍ଭେରେ ଅଟକି ଯାଇଛି କାମ।